ନାଗରିକତା ସଂଶୋଧନ ଆଇନ ଉପରେ ତୁରନ୍ତ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ଅଦାଲତ। ଏହାସହ କୋର୍ଟ କହିଛନ୍ତି, ଏକପାଖିଆ ଭାବେ ନିଷ୍ପତ୍ତି ନିଆଯାଇପାରିବ ନାହିଁ। ସଂକେତ ଦେଇଛନ୍ତି, ସିଏଏ ନେଇ ସମସ୍ତ ଆବେଦନର ଶୁଣାଣି ସାମ୍ବିଧାନିକ ଖଣ୍ଡପୀଠରେ ହୋଇପାରେ। ସିଏଏର ବୈଧତା ଓ ଏହା ଉପରେ ରୋକ ଲଗାଇବାକୁ ହୋଇଥିବା 140ରୁ ଅଧିକ ଆବେଦନର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟଙ୍କ ତିନି ଜଣିଆ ଖଣ୍ଡପୀଠ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ, ଜଷ୍ଟିସ୍ ଅବଦୁଲ ନଜିର ଏବଂ ଜଷ୍ଟିସ୍ ସଞ୍ଜୀବ ଖାନଙ୍କୁ ନେଇ ଗଠିତ ଖଣ୍ଡପୀଠ ଜବାବ ଦାଖଲ ପାଇଁ ସମସ୍ତ ପକ୍ଷଙ୍କୁ 4 ସପ୍ତାହ ସମୟ ଦେଇଛନ୍ତି। ଏହାସହ ଆସାମ, ଉତ୍ତରପ୍ରଦେଶ, ପୂର୍ବୋତ୍ତର ରାଜ୍ୟମାନଙ୍କୁ ନେଇ ହୋଇଥିବା ଆବେଦନକୁ ଅଲଗା କ୍ୟାଟେଗୋରୀରେ ରଖି ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସାମ ସମ୍ପର୍କିତ ଆବେଦନ ପାଇଁ 2 ସପ୍ତାହ ମଧ୍ୟରେ ଜବାବ ଦାଖଲ ଲାଗି କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ସେହିପରି ନୂଆ ଆବେଦନ ପାଇଁ ମଧ୍ୟ ରୋକ ଲଗାଯାଇ ପାରିବ ନାହିଁ, ଅର୍ଥାତ୍ ନୂଆ ଆବେଦନ ଜଣେ କରିପାରିବ। ପ୍ରତି ଆବେଦନ ପାଇଁ ଜଣେ ଲେଖାଏଁ ଆଇନଜୀବୀଙ୍କୁ ମଧ୍ୟ ସୁଯୋଗ ମିଳିବ। ସିଏଏ ଉପରେ ରୋକ ଲଗାଇବା ନେଇ ଶୁଣାଣି 5 ଜଣିଆ ଖଣ୍ଡପୀଠରେ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଗଠନ ହେବା ପରେ ଏହାର ଶୁଣାଣି ଆରମ୍ଭ ହେବ। 4 ସପ୍ତାହ ମଧ୍ୟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବିଶିଷ୍ଟ ସମ୍ବିଧାନ ବିଶାରଦ ପ୍ରଫେସର ପି.କେ. ସରକାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ସରକାର, ଯେମିତି ମାନେ ଆମେ ସିଏଏ ମାମଲାକୁ ଦେଖିଛେ ଯେ ଯେଉଁ ପ୍ରକାର ବିରୋଧାତ୍ମକ ସ୍ଥିତି ଉତ୍ପନ୍ନ ହେଲା ଏବଂ ଗୋଟିଏ ଆଇନ ପ୍ରଣୟନ ହେଲା ପରେ ବ୍ୟାପକ ମାତ୍ରାରେ ବିରୋଧ ପ୍ରଦର୍ଶନ କରାଗଲା, ବର୍ତ୍ତମାନ ସୁପ୍ରିମକୋର୍ଟରେ ମାମଲା ରହିଛି ଏବଂ ସୁପ୍ରିମକୋର୍ଟ ତୁରନ୍ତ ରୋକ ଲଗାଇବାକୁ ନା କରିଛନ୍ତି, ଅର୍ଥାତ୍ ଟିକେ ଆଶ୍ୱସ୍ତି କେନ୍ଦ୍ର ସରକାରଙ୍କୁ ମିଳିଛି ବୋଲି ଆମେ ଆଲୋଚନା ଭିତରକୁ ଆକୁ ଆଣୁଛୁ। କିନ୍ତୁ କଥା ହେଉଛି, ତାରି ଭିତରେ ଗୋଟେ ପ୍ରଣୀତ ଆଇନ ଏବଂ ଯେଉଁଭଳି ଭାବରେ ଆବେଦନ ସୁପ୍ରିମକୋର୍ଟରେ ହେଇଛି, ତାକୁ ନେଇ ଆପଣ କିଭଳି ଭାବରେ ଜଣେ ସମ୍ବିଧାନ ବିଶାରଦ ଭାବରେ ଦେଖୁଛନ୍ତି?
ମୁଁ ଦେଖୁଛି ଯେ ଆମର ଯୋଉ ସିଟିଜେନସିପରେ ସମ୍ବିଧାନରେ ଆର୍ଟିକିଲ 5ରୁ 11 ପର୍ଯ୍ୟନ୍ତର ବ୍ୟବସ୍ଥା ରହିଛି ଗୋଟେ ଚାପ୍ଟର 2ରେ, ମାନେ ସିଟିଜେନସିପର ପାୱାର, ଏବଂ ସେଥିରେ ସବୁ କିଛି ଅଛି। ପାକିସ୍ତାନରୁ ଆସିଥିବା ଶରଣାର୍ଥୀ, ମାନେ ଆମର ଇଏ ଶରଣାର୍ଥୀ, ସବୁ କିଛି ଅଛି। ଏବଂ 11ରେ ଗୋଟେ ପାର୍ଲାମେଣ୍ଟକୁ ସ୍ପେଶାଲ ପାୱାର ଦିଆଯାଇଛି ଯେ Parliament can regulate the right of citizenship by law. ସୁତରାଂ ଯାହା ଗୁଡାକ ଅଛି ଏବଂ ଆମର ଯୋଉ ଅଛି, ଯୋଉ ସମ୍ବିଧାନ ଯୋଉ ତିଆରି ହେଇପାରିବ, ତା ଦେହରେ ଗୋଟେ ସେଣ୍ଟ୍ରାଲ ଲିଷ୍ଟ, ଗୋଟେ ଷ୍ଟେଟ ଲିଷ୍ଟ, ଗୋଟେ କନକରେଣ୍ଟ ଲିଷ୍ଟ ଅଛି। ସୁତରାଂ ସେଣ୍ଟ୍ରାଲ ଲିଷ୍ଟର 17ଠୁ 19 ପର୍ଯ୍ୟନ୍ତ ଯୋଉ ରହିଛି ଆଇଟମ, ତା ଦେହରେ ଏଇ ସିଟିଜେନସିପ ଟା ରହିଛି। ସୁତରାଂ ଏଥିରେ ଯୋଉ ଲ ଟା କଲେ, ଆମର ସମ୍ପୂର୍ଣ୍ଣ ପାୱାର ରହିଛି ଆମର କେନ୍ଦ୍ରର। ସିଟିଜେନସିପ ପାଇଁ କି ଯୋଉ ପାୱାରଟା ରହିବା କଥା ସମ୍ପୂର୍ଣ୍ଣ ଭାବରେ ଅଛି ଏବଂ ସେମାନେ ଲ କରିପାରିବେ, ପାୱାର ଅଛି।
ଏବଂ ସେଠି ଯେଉଁଭଳି ଭାବରେ ବିରୋଧ ପ୍ରଦର୍ଶନ ରାଜ୍ୟଗୁଡ଼ିକ ପକ୍ଷରୁ କରାଯାଉଛି, କେତେଗୁଡ଼ିଏ ରାଜ୍ୟ ଏକାଠି ହେବା କଥା କହିଲେଣି, ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ତାକୁ ଦେଖାଯାଉଛି, କଂଗ୍ରେସ ଶାସିତ ରାଜ୍ୟ ଏକାଠି ହେବା କଥା କହିଲେଣି। ସେପଟେ ପଶ୍ଚିମବଙ୍ଗରେ ଯେଉଁ ପ୍ରକାର ପ୍ରତ୍ୟେକ ଦିନ କିଛି ନା କିଛି ବିରୋଧାତ୍ମକ ସ୍ଥିତି ଉତ୍ପନ୍ନ ହେଉଛି ଏବଂ ସଂକଳ୍ପ କେରଳ ବିଧାନସଭା ପାରିତ କରିଛି, ପଞ୍ଜାବ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଛି। ତେଣୁ ଏ ପରିପ୍ରେକ୍ଷୀରେ ସେମାନଙ୍କର ଆଭିମୁଖ୍ୟ କିଭଳି ସୁପ୍ରିମକୋର୍ଟରେ ପ୍ରତିଫଳିତ ହୋଇପାରେ?
ସେମାନଙ୍କର ରାଜ୍ୟମାନଙ୍କର ଯୋଉଟା କରିଛନ୍ତି, ସେଇଟା ରାଜ୍ୟମାନଙ୍କର ଜୁରିଡିକ୍ସନ ଭିତରେ ନାହିଁ। ଆପଣଙ୍କର ଯୋଉ ନାଗରିକତ୍ୱ, ଆମର ଭାରତର ଆମେ ନାଗରିକ ହବା, କେରଳର ନୁହଁ କି ପଞ୍ଜାବର ନୁହଁ କି ବେଙ୍ଗଲର ନୁହଁ। ସେମାନଙ୍କର ନାଗରିକତାରେ କୌଣସି ପାୱାର ସମ୍ବିଧାନରେ ତାଙ୍କର ନାହିଁ। ସୁତରାଂ ତା ଦେହରେ ଯୋଉ ଅଛି, ସମ୍ବିଧାନର କେନ୍ଦ୍ର ସରକାର ଆର୍ଟିକିଲ 11 ଅଣ୍ଡରରେ ଯାହା ଲ ଅଛି ତାକୁ ଚେଞ୍ଜ କରିପାରିବେ, ଆମେଣ୍ଡ କରିପାରିବେ, ସମ୍ପୂର୍ଣ୍ଣ କ୍ଷମତା ତାଙ୍କର ଅଛି। ଏବଂ କେନ୍ଦ୍ରୀୟ ଲିଷ୍ଟରେ 17ରୁ ମାନେ ମେନ୍ ଆଇଟମ 17ରେ ତାଙ୍କର ଅଛି, ସେଟା ଷ୍ଟେଟ ଲିଷ୍ଟରେ ମୋଟେ ନାହିଁ। ସୁତରାଂ କାହିଁକିନା ଏଇ ଯୋଉଟା ସେମାନେ କହୁଛନ୍ତି, ସେଟା ସମ୍ପୂର୍ଣ୍ଣ ପଲିଟିକାଲ, କନଷ୍ଟିଟ୍ୟୁସନାଲ ନୁହଁ, ପ୍ରଥମ କଥା। ଦ୍ୱିତୀୟ କଥା, ସେମାନେ ଯୋଉ ଗୁଡାକ ଗୋଟେ ଉଠଉଛନ୍ତି, ସେଟା ସେକୁଲାରିଜିମକୁ ନେଇକିରି ଯେ ମାନେ ଅନ୍ୟ କଣ୍ଟ୍ରିର ମୁସଲମାନ ମାନେ ଆସିପାରିବେନି ବା ଆମର ଏଇ ଯୋଉଟା ଲଗେଇଛି। ସୁତରାଂ ଏଇ ଯୋଉଟା ସେକୁଲାରିଜିମର ଯୋଉଟା କହୁଛନ୍ତି, ସେଇଟା ମଧ୍ୟ ସେଠି ଆସୁନାହିଁ। କାହିଁକିନା ଆମର ଯୋଉ ସମ୍ବିଧାନର ଯୋଉ ସେକୁଲାରିଜିମ, ଏଇ ଲଟା ଯେହେତୁ କେନ୍ଦ୍ର ସରକାରଙ୍କର ଅଧୀନରେ ଅଛି ଏବଂ କେନ୍ଦ୍ର ସରକାର ତାକୁ ଯାହାକୁ ଚାହିଁଲେ ନାଗରିକତ୍ୱ ଦବ, ଦବନି। ଏବଂ ଆମର ସେଥିରେ ଆର୍ଟିକଲ 5, 6ରେ କ୍ଲିୟର ଅଛି, ଯୋଉଟାକୁ ସେମାନେ ମିସଲିଡ କରୁଛନ୍ତି। ଯୋଉମାନେ ସମ୍ବିଧାନ ହବା ଆଗରୁ ଭାରତରେ ରହିଯାଇଛନ୍ତି, ମୁସଲିମ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କର ଭାରତର ନାଗରିକତ୍ୱ ଅଛି। ଏବଂ ତାପରେ ସେ ପାକିସ୍ତାନରୁ ଯୋଉମାନେ ଆସିଲେ, ମାଇଗ୍ରେଟ କଲେ, ତାଙ୍କର ନାଗରିକତ୍ୱ ଦେବାର ଏଠାରେ ବ୍ୟବସ୍ଥା ରହିଛି। ସୁତରାଂ ଏଠି କୌଣସି ମୁସଲମାନ ବା କାହାର ନାଗରିକତ୍ୱ ଯାଉନାହିଁ ଯୋଉମାନେ ଭାରତରେ ଅଛନ୍ତି। ବର୍ତ୍ତମାନ ଧରନ୍ତୁ ଆମର ବର୍ମାରୁ ଯୋଉ ଗୁଡାକ ଆସିବେ ବା ଅନ୍ୟ ଯୋଉମାନେ ସବୁ ଆସୁଛନ୍ତି, ସେମାନେ ବାଂଲାଦେଶୀ ଥିଲେ, ରୋହିଙ୍ଗ୍ୟା ମାନେ। ସୁତରାଂ ତାଙ୍କର ମୁସଲିମ କଣ୍ଟ୍ରି ବହୁତ ଅଛି। ଆମେ ସେକୁଲାର କଣ୍ଟ୍ରି ମାନେ ନୁହଁ ଯେ ଗୋଟେ ଧର୍ମଶାଳା ସମସ୍ତଙ୍କୁ ଆମେ ଦବୁ। ଆମେ ଯୋଉମାନଙ୍କୁ ଦବା କଥା ସେ କେନ୍ଦ୍ର ତାକୁ ଦଉଛି, ସେମାନଙ୍କୁ ଆକ୍ସେପ୍ଟ କରିଛି। ଏମାନେ ମିସଲିଡ କରୁଛନ୍ତି ଯେ ମୁସଲମାନ ମାନଙ୍କର ନାଗରିକତ୍ୱ ଚାଲିଯିବ। ଦୁଇରେ କୌଣସି ଷ୍ଟେଟ ର ନାଗରିକ ଆଇନରେ କିଛି କହିବାର ନାହିଁ, କେବଳ ଆସାମ ପାଇଁକି।
ପ୍ରଫେସର ସରକାର, ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ମାନେ ମାମଲାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି ଏବଂ ଯେମିତି ଆସାମ, ଉତ୍ତରପ୍ରଦେଶ ପୂର୍ବୋତ୍ତର ରାଜ୍ୟଗୁଡ଼ିକୁ ସେମାନଙ୍କର ଯେଉଁ ମାମଲା ଗୁଡ଼ିକ ଆସିଛି ସୁପ୍ରିମକୋର୍ଟଙ୍କ ନିକଟକୁ, ସେଇ ସେମାନଙ୍କୁ ଅଲଗା ମାନେ ସେଇ ମାମଲା ଗୁଡ଼ିକୁ ଅଲଗା ସ୍ଥାନିତ କରିବା ପାଇଁ ସୁପ୍ରିମକୋର୍ଟ ଚିନ୍ତା କରିଛନ୍ତି। ଅର୍ଥାତ୍ ଆସାମ ଯେଉଁ ପୂର୍ବୋତ୍ତର ରାଜ୍ୟଗୁଡ଼ିକର ସ୍ଥିତି ଅଲଗା ଏବଂ ସିଏଏକୁ ନେଇ ବିରୋଧ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର ରହିଛି, ସେଥିପାଇଁ ତାର ଗୁରୁତ୍ୱକୁ ଉପଲବ୍ଧି କରି ସୁପ୍ରିମକୋର୍ଟ ଏ ପ୍ରକାର ନିଷ୍ପତ୍ତି ନେଇଥିବେ।
ଆସାମ ପାଇଁ କି ସୁପ୍ରିମକୋର୍ଟ ଗୋଟାଏ ଡିସିସନ ଦେଇଥିଲେ। ସୁତରାଂ ସୁପ୍ରିମକୋର୍ଟର ଯୋଉମାନେ କୋଉମାନେ ନାଗରିକ କୋଉମାନେ ହବନି ବୋଲି ଆସାମରେ ଫାଷ୍ଟ ସେଟା ଗୋଟାଏ ଗଣତି ଆରମ୍ଭ କରେଇଥିଲେ। ସେଟା ସୁପ୍ରିମକୋର୍ଟର ଜଜମେଣ୍ଟ ଅନୁସାରେ ହେଇଥିଲା। ବର୍ତ୍ତମାନ ଏଇଟା ଯୋଉଟା କେନ୍ଦ୍ର ସରକାର କରିଛନ୍ତି ଏବଂ ଯୋଉଟା କେରଳ ବିଧାନସଭା ପାରିତ କରୁଛି ବା ପଞ୍ଜାବ କହୁଛି ମୁଁ କରିବି, ସେଇଟା ତାଙ୍କର କନଷ୍ଟିଟ୍ୟୁସନାଲି କୌଣସି ପାୱାର ନାହିଁ। ଏବଂ ବର୍ତ୍ତମାନ ସେମାନେ ସମ୍ବିଧାନରେ କହିବେ ଯେ ଏଇଟା ଯୋଉ ସେକୁଲାର କି ନୁହଁ ଏବଂ କେନ୍ଦ୍ର ସରକାର ଯୋଉ ଆଇନ କରିବେ, ସେଇଟା ଯଦି ଆମର ଆଇନଟା ଆମେଣ୍ଡମେଣ୍ଟ ହବ, ସେଇଟା ରିଜନେବୁଲ କି ଅନରିଜନେବୁଲ ବା ସମ୍ବିଧାନ ସମ୍ମତ କି ନାହିଁ, ସେଇଟା ସେଇ ଅନୁସାରେ ଦେଖାଯିବ। ଏବଂ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଏଗୁଡ଼ା ସମ୍ବିଧାନ ସମ୍ମତ ଏବଂ ଏମାନେ କେବଳ ମାନେ ମିସଲିଡ କରୁଛନ୍ତି, କାହିଁକିନା ସମସ୍ତେ ସମ୍ବିଧାନ ପଢିନାହାନ୍ତି ବା ମୁସଲିମ ଜାଣିନାହାନ୍ତି।
ଗୋଟେ ସାମ୍ବିଧାନିକ ବିଷମ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହେଇଛି କି ପ୍ରଫେସର ସରକାର?
ତମର ଏଇଟା ପଳେଇବ, ଏଇଟା ହିନ୍ଦୁ କଣ୍ଟ୍ରି ହେଇଯିବ।
କାରଣ ଯଦି ସୁପ୍ରିମକୋର୍ଟ ଚାହିଁଥାନ୍ତେ ଏକପାଖିଆ ୟା ଉପରେ ରୋକ ଲଗେଇ ପାରିଥାନ୍ତେ କି? ଯେହେତୁ ସେ ମାନେ ସୂଚନା ଦେଇଛନ୍ତି ଯେ ଏକପାଖିଆ ରୋକ ଲଗାଯାଇ ପାରିବ ନାହିଁ, କିନ୍ତୁ ଯଦି ସ୍ଥିତି ସେଇଭଳି ହେଇଥାନ୍ତା, ଏକପାଖିଆ ରୋକ ଲଗେଇବା ପାଇଁ ସୁପ୍ରିମକୋର୍ଟ ଚିନ୍ତା କରିପାରିଥାନ୍ତେ କି?
ଏଇଟା ଅନକନଷ୍ଟିଟ୍ୟୁସନାଲ ହେଇଥାନ୍ତା, ୟାର ପାୱାର ନଥାନ୍ତା, ତାହେଲେ ସେଟା ଏକପାଖିଆ ରୋକ ମାନେ ଲଗେଇକି ତାକୁ ନିଶ୍ଚିତ ଭାବରେ ଷ୍ଟେ କରିଦେଇଥାନ୍ତେ, ଯେମିତି ଆଗରୁ କରୁଥିଲେ। କିନ୍ତୁ ଏଇଟା ସେଇ ଧରଣର ଆଇନ ନୁହଁ। ସୁତରାଂ ଏଥିରେ ତାଙ୍କର ଆର୍ଟିକଲ 11 ଆଉ ଆଇଟମ 17 ଅନୁସାରେ ସେ ଆର୍ଟିକଲ ସେଟା ମାନେ ଦିଟା ଲୋକସଭାରେ ପାସ୍ ହେଇ ପ୍ରେସିଡେଣ୍ଟଙ୍କର ଆସେଣ୍ଟ ହେଇଯାଇଛି, ମାନେ ଏଇଟା ଗୋଟେ ଗୁଡ ଲ କନଷ୍ଟିଟ୍ୟୁସନାଲି ହେଇଯାଇଛି। ସୁତରାଂ ଏମାନେ କଣ କହିବେ ଏବଂ ସେକୁଲାରିଜିମ ଏବଂ ତାଙ୍କର ଷ୍ଟେଟର ଯୋଉ ପାୱାର ଉପରେ ଯୋଉ କଥା ସେମାନେ କରିବେ, ସୁତରାଂ ସେମାନେ ସେଟା ଉତ୍ଥାପନ କରିବେ ଏବଂ କେନ୍ଦ୍ର ତାର ଜବାବ ଦବ। ସୁତରାଂ ବର୍ତ୍ତମାନ ଏଇଟା ଏକପାଖିଆ ଆଇନ ମୋଟେ ନୁହଁ ଏବଂ ଯୋଉମାନେ ପଲିଟିକାଲି ତାକୁ ସେଟା ମିସଲିଡ କରୁଛନ୍ତି ପୁରା କଣ୍ଟ୍ରିକୁ ପଲିଟିକାଲ ରିଜିମରେ, ତମର ସବୁ ନାଗରିକତ୍ୱଟା ପଳେଇଯିବ। କୌଣସି ମୁସଲିମର ଏଥିରେ ଯୋଉମାନେ ଅଛନ୍ତି ଭାରତରେ, କାହାରି ନାଗରିକତ୍ୱ ଯିବ ନାହିଁ।
ବହୁତ ଧନ୍ୟବାଦ ପ୍ରଫେସର ପି କେ ସରକାର, ଆମ ସହିତ ଆଲୋଚନା କରୁଥିଲେ। ସିଏଏକୁ ନେଇ ସୁପ୍ରିମକୋର୍ଟରେ ଯେଉଁ ଶୁଣାଣି ହୋଇଛି ଏବଂ ସୁପ୍ରିମକୋର୍ଟ 4 ସପ୍ତାହ ମଧ୍ୟରେ ପ୍ରତ୍ୟେକ ପକ୍ଷକୁ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଗଠନ ହେବା ପରେ ଏହାର ପୁଣି ଶୁଣାଣି ଆରମ୍ଭ ହେବ। ତେବେ ତାରି ଭିତରେ ଆସାମ, ଉତ୍ତରପ୍ରଦେଶ ପୂର୍ବୋତ୍ତର ରାଜ୍ୟମାନଙ୍କୁ ନେଇ ହୋଇଥିବା ଆବେଦନକୁ ଅଲଗା କ୍ୟାଟେଗୋରୀ ରଖି ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସାମ ସମ୍ପର୍କିତ ଯେହେତୁ ପୂର୍ବରୁ ଗୋଟିଏ ରାୟ ସୁପ୍ରିମକୋର୍ଟଙ୍କ ରହିଥିଲା, ସେଇ ଆଧାରରେ ମଧ୍ୟ ଏଠି ତାକୁ ଲାଗୁ କରାଯାଇଛି। ତେଣୁ ଆସାମ ସମ୍ପର୍କିତ ଆବେଦନ ପାଇଁ 2 ସପ୍ତାହରେ ମଧ୍ୟ ଜବାବ ଦାଖଲ ଲାଗି କେନ୍ଦ୍ରକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି କେନ୍ଦ୍ର ସରକାରଙ୍କ ପାଇଁ ଆଶ୍ୱସ୍ତିର ବିଷୟବସ୍ତୁ ହୋଇଛି, ଯେ ଯେହେତୁ ସୁପ୍ରିମକୋର୍ଟ କହିଛନ୍ତି ଯେ ଏକପାଖିଆ ଭାବେ ତୁରନ୍ତ ରୋକ ଲଗାଯାଇପାରିବ ନାହିଁ, ଯେହେତୁ ଇଏ ଗୋଟିଏ ସାମ୍ବିଧାନିକ ବିଧି ବ୍ୟବସ୍ଥା ମଧ୍ୟରେ ମାମଲାଟି ଆଇନଟି ଆଗକୁ ଆସିଛି।